2000 କୋଟି ଟଙ୍କାର କ୍ଷତି ପଛେ ରାଜ୍ୟ ସରକାର ବହନ କରନ୍ତୁ, କିନ୍ତୁ ଆଶ୍ୱସ୍ତିକର ଖବର ଯେ ଟଙ୍କା ଭ୍ୟାଟ୍ ହ୍ରାସ ହେଇଛି ଆଉ ଦର କମୁଛି ପେଟ୍ରୋଲ ଆଉ ଡିଜେଲରୁ। କାରଣ ଦୀର୍ଘ ଆମେ ଦେଖିବା କିଛି ବର୍ଷ ହେଲାଣି ନୟାନ୍ତ ହୋଇଗଲେଣି ଲୋକ, ଆଉ ଯେଉଁଥିପାଇଁ ଉପା କ୍ଷମତାରୁ ବାହାରିଥିଲା, ଏନ୍ଡିଏ ଆସିଥିଲା, ସମାନ ପ୍ରଶ୍ନ ଘଟଣା ଦେଖିବାକୁ ମିଳୁଛି, କିପରି ଭାବେ ତାଙ୍କର ଦର ବୃଦ୍ଧି ହୋଇ ଚାଲିଛି। ଅଧିକ ଆଲୋଚନା କରିବା ବିଧାୟକ ତଥା ଯୁବ ବିଜେଡ଼ି ସଭାପତି ବ୍ୟୋମକେଶ ରାୟଙ୍କ ସହ। ଆଜ୍ଞା, ଏଇ ଯେଉଁ ଷ୍ଟେଟ୍ ପୁଲ୍ କୁହାଯାଉଛି, ଏକ୍ସାଇଜ୍ ପୁଲ୍ରେ ଷ୍ଟେଟ୍ର ହ୍ରାସ ଯେଉଁ ଅଂଶଦାନ ଆଉ ସେଣ୍ଟର ଅଂଶଦାନ କେତେ ରହୁଛି?
ଦେଖନ୍ତୁ, ଗଲାକାଲି ରାତିରେ କେନ୍ଦ୍ର ସରକାର ଦୀର୍ଘ ଦିନର ଦାବି ପରେ ଏବଂ ବିଜୁ ଜନତା ଦଳ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଲା ଏବଂ ଆନ୍ଦୋଳନ ବ୍ୟାପକ ଭାବରେ ବଢ଼ିବାକୁ ଲାଗିଲା, କେବଳ ଓଡ଼ିଶା ନୁହଁ, ଏ ନିଆଁ ସମଗ୍ର ଭାରତବର୍ଷରେ ଲାଗିବାକୁ ଲାଗିଲା, ସେତେବେଳେ କେନ୍ଦ୍ର ସରକାର ଚେତିଲେ ଏବଂ ତାଙ୍କର ଏକ୍ସାଇଜ୍ ଡ୍ୟୁଟି ଉପରେ ହ୍ରାସ କରିଛନ୍ତି। ତାଙ୍କର ଯେତିକି ରେଟ୍ କମେଇବା କଥା ଏକ୍ସାଇଜ୍ ଡ୍ୟୁଟି ଉପରେ କରିଛନ୍ତି। ଏବଂ ଆପଣ ଖାଲି ଜାଣି ରଖିବା ଉଚିତ ଯେ ସେଥିରୁ 33% ହେଉଛି ଓଡ଼ିଶା ସରକାରଙ୍କର ଏବଂ ଯେଉଁ ରେଟ୍ କାଲି ସେ କମେଇଛନ୍ତି ସେଥିରୁ 3 ଟଙ୍କା 30 ପଇସା ପେଟ୍ରୋଲରେ ଏବଂ ଟଙ୍କେ 65 ପଇସା ଡିଜେଲରେ ଓଡ଼ିଶା ସରକାରଙ୍କ ଭାଗ ରହିଥିଲା। ତାହା ସତ୍ତ୍ୱେ ମଧ୍ୟ ଆଜି ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଯେ ଆଜି 3 ଟଙ୍କା ପେଟ୍ରୋଲ ଉପରୁ ଏବଂ 3 ଟଙ୍କା ଡିଜେଲ ଉପରୁ ଭ୍ୟାଟ୍ ଛାଡ଼ କରିଛନ୍ତି। ଏମିତି ମୋଟ ଉପରେ ଦେଖିବାକୁ ଗଲେ 6 ଟଙ୍କା 30 ପଇସା ପେଟ୍ରୋଲରେ ଏବଂ 4 ଟଙ୍କା 65 ପଇସା ଡିଜେଲରେ ଓଡ଼ିଶା ସରକାର ଆଜି ଛାଡ଼ କରିଛନ୍ତି ଏବଂ ଯାହାର ସିଧାସଳଖ ପ୍ରଭାବ ଓଡ଼ିଶା ଏକ୍ସଚେକରରେ ପଡ଼ିବ ଏବଂ 2000 କୋଟି ଟଙ୍କା ଓଡ଼ିଶା ସରକାର ଲସ୍ କରିବେ। ତେଣୁ ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଏଭଳି ପଦକ୍ଷେପ ନେଇଥିବାରୁ। କରୋନା ପରେ ଓଡ଼ିଶାର ଜନସାଧାରଣଙ୍କ ଅବସ୍ଥାକୁ ଦେଖିକି, ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନ କରିଥିଲା ତାର ଆଜି ସଫଳ ରୂପାୟନ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ରେଟ୍ କମେଇକି ଆଜି ପ୍ରମାଣିତ କରିଛନ୍ତି ଯେ ଓଡ଼ିଶା ସରକାର ସବୁବେଳେ ଲୋକଙ୍କ ସାଥିରେ, ଲୋକଙ୍କ ହିତରେ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ଏବଂ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ସମଗ୍ର ଓଡ଼ିଶାରେ ଯେଉଁ ଆନ୍ଦୋଳନ ଡାକରା 3 ଦିନ ବ୍ୟାପୀ ଦିଆଯାଇଥିଲା ଆସନ୍ତାକାଲିଠାରୁ, ତାକୁ ଆମେ 10 ଦିନ ପାଇଁ ସ୍ଥଗିତ ରଖିଛୁ ଏବଂ କେନ୍ଦ୍ର ସରକାରକୁ ମଧ୍ୟ ଚେତାବନୀ ଦେଇଛୁ ଯେ 10 ଦିନ ଭିତରେ ଯଦି LPG cylinder ଯେଉଁଟାକି 400ରୁ 1000 ଟଙ୍କାରେ ନେଇକି କେନ୍ଦ୍ର ସରକାର ପହଞ୍ଚାଇଲେଣି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏହାକୁ ତୁରନ୍ତ ନ କମେଇଲେ 10 ଦିନ ଭିତରେ ଏ ଆନ୍ଦୋଳନ ପୁଣି 10 ଦିନ ପରେ ଆମେ ପୁଣି ଆଉଥରେ ତୀବ୍ରତର କରିବୁ। ଏ ଆନ୍ଦୋଳନ ପୁରା ଗାଁକୁ ବ୍ୟାପିବ।
ଆଜ୍ଞା, କେନ୍ଦ୍ର ସରକାରଙ୍କର ଗୋଟେ ପଲିଟିକାଲ ଷ୍ଟଣ୍ଟ ଲାଗୁନି? 2 ଦିନ ତଳେ ଅନେକ ଯେଉଁ ରାଜ୍ୟ କ୍ଷମତାରେ ଅଛନ୍ତି ସେଠି ତାଙ୍କର ଉପନିର୍ବାଚନ ହାରିଛନ୍ତି, ଏଇଟା ଗୋଟେ ଉପନିର୍ବାଚନ ପ୍ରଭାବ ବି ଲାଗୁନି ଆପଣଙ୍କୁ?
ନିଶ୍ଚିତ ଭାବରେ ଗଲାକାଲି 29ଟି ଜାଗାରେ ପାଖାପାଖି ନିର୍ବାଚନ ଥିଲା, ଉପନିର୍ବାଚନ, MP ଏବଂ MLA election ମିଶିକି। ସେଥିରେ ସମ୍ପୂର୍ଣ୍ଣ ରୂପେ ବିଜେପି ନେତୃତ୍ୱାଧୀନ NDA ଏବଂ ବିଜେପି ନିଜେ ଦଳ ସେ ବିଭିନ୍ନ ଜାଗାରେ ହିମାଚଳ ପ୍ରଦେଶର ମଣ୍ଡିଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ସେମାନେ ପୁରା ମୂଳପୋଛ ହେଇଯାଇଛନ୍ତି। ତେଣୁ ସେମାନେ ଏଇ ନିଷ୍ପତ୍ତି ନେଇଛନ୍ତି। ତାଙ୍କର କାଲି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କହିଲେ ଆମ ହାରିବାର କାରଣ ହେଉଛି, ବିଜେପିର ହାରିବାର କାରଣ ହେଉଛି ଯେ ଅତ୍ୟଧିକ ମୂଲ୍ୟ ବୃଦ୍ଧି ପେଟ୍ରୋଲ, ଡିଜେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଏବଂ LPG ଗ୍ୟାସ୍ର। ଏବଂ ସେତେବେଳେ ତାଙ୍କ ଚେତା ପଶିଲା ହଠାତ୍ କିନା, ଯେହେତୁ ଦୀପାବଳି ଥିଲା, ଗୋଟେ ଡିକ୍ଲେୟାର କରିଛନ୍ତି ଏବଂ ଲୋକଙ୍କ ଦ୍ୱାରା ଝଟକା ଖାଇବା ପରେ ସେ ଏଇ ନିଷ୍ପତ୍ତି ନେଇଛନ୍ତି। ତେଣୁ ସମୟ ଥାଉ ଥାଉ ସେମାନେ ଚେତା ପଶିଛି ଏବଂ ଏ ରେଟ୍ ଆହୁରି ଆହୁରି 10ରୁ 15 ଟଙ୍କା ପେଟ୍ରୋଲ ଏବଂ ଡିଜେଲ ରେଟ୍ କମିବାର ଆବଶ୍ୟକତା ଅଛି।